ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ପ୍ରଥମ ଡ଼ିଏଲସି ବୈଠକ ଅନୁଷ୍ଠିତ। ବହୁ ପ୍ରତୀକ୍ଷିତ ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ରୂପରେଖ ଚୂଡ଼ାନ୍ତ ହୋଇଛି। ଆଜି ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଡ଼ିଏଲସି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ପିଡି ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ସାଂସଦ ପ୍ରତିନିଧି ଯୁଗଲ କିଶୋର ସାମଲ, ବୌଦ୍ଧ ବିଧାୟକ ପ୍ରତିନିଧି କୈଳାସ ଅଗ୍ରୱାଲ, ଜିଲ୍ଲା ଶିକ୍ଷା ଅଧିକାରୀ ଟେମଲାଲ ଦୁବେ, ଆରଡି ନିର୍ବାହୀ ଯନ୍ତ୍ରୀ ଓ ଅନ୍ୟାନ୍ୟ ଅଧିକାରୀ ଯୋଗ ଦେଇଥିଲେ। ପ୍ରଥମ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭାବରେ ପୁରୁଣା କଟକ ପ୍ରାଥମିକ ବିଦ୍ୟାଳୟକୁ ମଡେଲ ଭାବରେ ଗ୍ରହଣ କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଉଭୟ ବୌଦ୍ଧ ଓ କନ୍ଧମାଳ ନିର୍ବାଚନ ମଣ୍ଡଳୀର 20ଟି ପ୍ରାଥମିକ ବିଦ୍ୟାଳୟ ଏଥିରେ ସାମିଲ ହେବ ବୋଲି ସୂଚନା ମିଳିଛି। ପର୍ଯ୍ୟାୟକ୍ରମେ ବୌଦ୍ଧ ଜିଲ୍ଲାର ସମସ୍ତ 69ଟି ପଞ୍ଚାୟତର 69ଟି ପ୍ରାଥମିକ ବିଦ୍ୟାଳୟ ଏହି ଯୋଜନାରେ ସାମିଲ ହେବ ତଥା ଏହାର ନିର୍ମାଣ କାର୍ଯ୍ୟ ଆରଡି ବିଭାଗ କରିବ ବୋଲି ସୂଚନା ମିଳିଛି। ପଣ୍ଡିତ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯୋଜନା ଦ୍ୱାରା ଗ୍ରାମାଞ୍ଚଳରେ ଶିକ୍ଷା କ୍ଷେତ୍ରରେ ଅଧିକ ବିକାଶ ହେବା ସହିତ ଶ୍ରେଣୀ କକ୍ଷର ଅଭାବ, ଡିଜିଟାଲ ଶିକ୍ଷା ଓ ଆନୁଷଙ୍ଗିକ ଅଭାବ ଅସୁବିଧା ଦୂର ହୋଇପାରିବ ବୋଲି ଆଶା ପ୍ରକାଶ ପାଇଛି।
ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କର ଡ୍ରିମ୍ ପ୍ରୋଜେକ୍ଟ ଏବଂ ପ୍ରାଇମେରୀ ସ୍କୁଲରୁ କେମିତି କ୍ୱାଲିଟି ପିଲା ବାହାରିବେ ଏବଂ ହାଇସ୍କୁଲକୁ ଯାଇକରି ସେମାନେ ଭଲ ରେଜଲ୍ଟ କରିବେ, ପ୍ଲସ୍ ଆଗ ହାୟର ଷ୍ଟଡ଼ିରେ ଭଲ ପରଫର୍ମ କରିବେ, ସେ ଉଦ୍ଦେଶ୍ୟ ନେଇକରି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଆରମ୍ଭ କରିଛନ୍ତି। ଏବଂ ଏଥିରେ ବୌଦ୍ଧ ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ ଗୋଟିଏ ସ୍କୁଲ ଆସିଥିଲା, ଯେଉଁଟା ଗଭର୍ଣ୍ଣମେଣ୍ଟ ୟୁପିଏସ୍ ପୁରୁଣା କଟକକୁ ସିଲେକ୍ଟ କରାଯାଇଥିଲା ତାଙ୍କର ହାଇଏଷ୍ଟ ରୋଲ୍ ଷ୍ଟ୍ରେନ୍ଥ ବେସିସ୍ରେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦ୍ୱିତୀୟ ପର୍ଯ୍ୟାୟରେ 20ଟା ସ୍କୁଲ ଚୟନ କରିବା ପାଇଁ ନିର୍ଦ୍ଦେଶ ଆସିଥିଲା। ସେହି ଅନୁସାରେ ଆଜି ପ୍ରଥମ ଡ଼ିଏଲସି ମିଟିଂ ହେଇଥିଲା, ଯେଉଁଟା ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟିରେ, ଏବଂ ଅନରେବୁଲ୍ ଆମର ମାନ୍ୟବର ବିଧାୟକମାନେ ମଧ୍ୟ ଏଥିରେ ଯୋଗଦାନ କରିଥିଲେ ଏଜ୍ ସ୍ପେଶାଲ ଇନଭାଇଟି ଏବଂ କଲେକ୍ଟର ସାର୍ଙ୍କ ଅଧ୍ୟକ୍ଷତାରେ ଏହି ମିଟିଂ ହେଇଥିଲା। ଏବଂ ଏଥିରେ ପ୍ରଥମ ଫେଜ୍ର ଏବଂ ଦ୍ୱିତୀୟ ଫେଜ୍ର ସ୍କୁଲ ସିଲେକ୍ଟେଡ଼ ହେଇକରି ଫାଇନାଲ୍ ହେଲା, ଆଜି ଆପ୍ରୁଭାଲ୍ ହେଲା। ଏବଂ ଯେଉଁ ପ୍ରଥମ ଫେଜ୍ର ଗୋଟିଏ ସ୍କୁଲ ଆମର ସିଲେକ୍ଟ ହେଇଥିଲା, ତା'ର ଡିପିଆର୍ ମଧ୍ୟ ଆରଡି ଡିପାର୍ଟମେଣ୍ଟ ତରଫରୁ ଉପସ୍ଥାପନା କରାଗଲା। ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ତାକୁ ମଧ୍ୟ ଆପ୍ରୁଭ୍ କରାଗଲା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।